ସୁନ୍ଦରଗଡ଼ ସଦର ବ୍ଲକ ଜିଲ୍ଲା ପରିଷଦ ଜୋନ୍ରେ ଟଙ୍କା ବାଣ୍ଟୁଥିଲେ ବିଜେପି ପ୍ରାର୍ଥୀ ପ୍ରବୀଣ ନାୟକ। ଟଙ୍କା ବାଣ୍ଟୁଥିବା ସମୟରେ ପ୍ରବୀଣଙ୍କୁ ଅଟକ ରଖିଲେ ଗ୍ରାମବାସୀ। ସ୍ଥାନୀୟ କିଞ୍ଜିରମା ଅଞ୍ଚଳରେ ପ୍ରବୀଣ ଭୋଟ ପାଇଁ ଟଙ୍କା ବାଣ୍ଟୁଥିଲେ। ଗ୍ରାମବାସୀମାନେ ପ୍ରବୀଣଙ୍କୁ ଧରିବା ସହିତ ପୋଲିସକୁ ଖବର ଦେଇଥିଲେ। ଅଟକ ବିଜେପି ପ୍ରାର୍ଥୀଙ୍କ ପାଖରୁ 45,000 ଟଙ୍କା ଜବତ ହୋଇଛି। ଘଟଣାସ୍ଥଳରେ ଏସ୍ପି ପହଞ୍ଚି ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ଅଧିକ ଆଲୋଚନା କରିବା, ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ଅବନୀ, ପୁରା ଘଟଣାକୁ ନେଇ ଗୋଟେ ସ୍ଥାନରେ ଦେଖିବେ ବିଜେପି କିଭଳି ଭାବେ ଟଙ୍କା ବାଣ୍ଟୁଛି, ତାର ଚିତ୍ର ସାମ୍ନାକୁ ଆସୁଛି, ଆଉ ଗୋଟେ ପଟେ ଦାଦାଗିରି। ଆଉ ଏ ଖବର ନୂଆ ନୁହେଁ, ବାରମ୍ବାର ଏଇଭଳି ଘଟଣା ଘଟୁଛି।
ଗାୟତ୍ରୀ, ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ପ୍ରଥମ କଥା ଯଦି କହିବା, ସୁନ୍ଦରଗଡ଼ ସଦର ବ୍ଲକ କ ଜିଲ୍ଲା ପରିଷଦର ଯିଏ ବିଜେପି ପ୍ରାର୍ଥୀ ପ୍ରବୀଣ ନାୟକ, ସିଏ ଆଜି କିଞ୍ଜିରିମା ଗାଁରେ ଟଙ୍କା ବାଣ୍ଟୁଥିବା ବେଳେ ସ୍ଥାନୀୟ ଗ୍ରାମବାସୀ ମାନେ ତାଙ୍କୁ ଅଟକ ରଖିଥିଲେ ଏବଂ ଅଟକ ରଖିକି ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ତଦନ୍ତ ଆରମ୍ଭ କରିଥିଲେ ଏବଂ ସୁନ୍ଦରଗଡ଼ ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ତାଙ୍କ ନିକଟରୁ 45,000 ଟଙ୍କା ଜବତ କରାଯାଇଛି ଏବଂ ଯୋଉ ନିର୍ବାଚନ ପ୍ରଚାର କରୁଥିବା ଅଭିଯୋଗ ହେଇଥିଲା ଏବଂ ସେ କାରଟିକୁ ବର୍ତ୍ତମାନ ଜବତ କରାଯାଇଛି। 45,000 ଟଙ୍କା ତାଙ୍କ ନିକଟରୁ ଜବତ କରାଯାଇଛି। ତା ସହିତ ବର୍ତ୍ତମାନ ବିଜେପି ପ୍ରାର୍ଥୀଙ୍କୁ ସୁନ୍ଦରଗଡ଼ ସଦର ଥାନାରେ ଅଟକ ରଖି ପୋଲିସ ପଚରାଉଚରା ଆରମ୍ଭ କରିଛନ୍ତି। କାରଣ ନିର୍ବାଚନ ପୂର୍ବରୁ ଆପଣଙ୍କର ପ୍ରାର୍ଥୀ ନିଜେ ଯାଇକି ଗାଁରେ ଟଙ୍କା ବାଣ୍ଟିବା ଏବଂ ଗ୍ରାମବାସୀ ମାନେ ଅଟକ ରଖିବା, ଏଇଟା ନିଶ୍ଚିତ ଭାବରେ ବିଭିନ୍ନ ମହଲରେ ଏ ଘଟଣାକୁ ନିନ୍ଦା କରାଯାଉଛି ଏବଂ ସ୍ଥାନୀୟ ଗ୍ରାମବାସୀ ମାନେ ମଧ୍ୟ ଏହାକୁ ନିନ୍ଦା କରୁଛନ୍ତି ଘଟଣାକୁ। କାରଣ ପ୍ରଲୋଭିତ କରିବା, ଭୋଟରଙ୍କୁ ଟଙ୍କା ବାଣ୍ଟିବା, ଏହାକୁ ସ୍ଥାନୀୟ ଗ୍ରାମବାସୀ ମାନେ ଜମା ପସନ୍ଦ କରିନାହାନ୍ତି ଏବଂ ସେଥିପାଇଁ ସେମାନେ ତାଙ୍କୁ
ନିହାତି ଗୋଟେ ପଟେ ଅବନୀ ଦେଖାଯାଉଛି ଟଙ୍କା ବାଣ୍ଟୁଛନ୍ତି ବିଜେପିର ଏଇ ନେତାମାନେ, ଆଉ ଗୋଟେ ପଟେ ଆପଣ ଦେଖନ୍ତୁ ଥାନା ଭିତରେ ପଶିଛନ୍ତି ବିଜେପି ବିଧାୟକ ଆଉ ଅଭିଯୁକ୍ତମାନଙ୍କୁ ମଧ୍ୟ ଛଡ଼େଇ ଆଣୁଛନ୍ତି। କିଭଳି ଭାବେ ଦାଦାଗିରି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ଭସ୍ମା ଥାନା ପୋଲିସ ଆଇନ ଅନୁସାରେ 3 ଜଣ ବିଜେପି କର୍ମୀଙ୍କୁ ଗିରଫ କରି ଥାନାରେ ଅଟକ ରଖିଥିଲେ। ଯେହେତୁ 3 ଜଣ ବିଜେପି କର୍ମୀଙ୍କ ନାଁରେ ନନ୍ ବେଲେବଲ ୱାରେଣ୍ଟ ଥିଲା, ତେଣୁ ଆଇନ ଅନୁସାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ଏବଂ 3 ଜଣଙ୍କୁ ଆଣିକି ଥାନାରେ ଅଟକ ରଖିଥିଲେ। କିନ୍ତୁ ସେଇ 3 ଜଣ ବିଜେପି କର୍ମୀଙ୍କୁ ଥାନାରୁ ଛଡେଇ ନେବା ପାଇଁ, ଥାନାରୁ ନେଇଯିବା ପାଇଁ ସୁନ୍ଦରଗଡ଼ ବିଧାୟିକା ଉଦ୍ୟମ
ଅବନୀ, ଟିକେ ରୋକିବ, ଆମେ ଭିଜୁଆଲ୍ସ ମଧ୍ୟ ଦେଖୁଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖନ୍ତୁ। ଅଟକ ବିଜେପି ପ୍ରାର୍ଥୀଙ୍କ ପାଖରୁ 45,000 ଟଙ୍କା ଜବତ ହୋଇଛି ଆଉ ହାତରେ ସେ ଟଙ୍କା ମଧ୍ୟ ଧରିଛନ୍ତି। ଆଉ ପୁରା ଘଟଣାରେ ଏସ୍ପି ପହଞ୍ଚି ପୁରା ଘଟଣାକୁ ନେଇ ଯଦିଓ ତଦନ୍ତ ଆରମ୍ଭ କରିଛନ୍ତି। ଆପଣ ଦେଖନ୍ତୁ, ଆ ପୂର୍ବରୁ ମଧ୍ୟ ଏମିତି ବାରମ୍ବାର ଚିତ୍ର ଆସିଛି, ଏବେ ମଧ୍ୟ ସମାନ ଚିତ୍ର। ରାଜନୈତିକ ଛକା ପଞ୍ଚା ଭିତରେ କିଭଳି ଭାବେ ବିଜେପିର ନେତା କର୍ମୀମାନେ ଏଇଭଳି ଭାବେ ଅସତ୍ ଉପାୟରେ ଜିତିବା ପାଇଁ ଚେଷ୍ଟା କରୁଛନ୍ତି, ବିଭିନ୍ନ ସ୍ଥାନରେ ଟଙ୍କା ବାଣ୍ଟୁଥିବାର ଚିତ୍ର ସାମ୍ନାକୁ ଆସୁଛି, କୋଉଠି ହିଂସା କରୁଛନ୍ତି, ହିଂସାର ରାଜନୀତିକୁ ଆପଣେଇଛନ୍ତି। ଆଉ ଏବେ ଯେଉଁ ଚିତ୍ର ଦେଖୁଛନ୍ତି ଆପଣ ଦେଖନ୍ତୁ, ଟଙ୍କା ବାଣ୍ଟୁଥିଲେ ସେ, 45,000 ଟଙ୍କା ତାଙ୍କ ପାଖରୁ ଜବତ ହୋଇଛି। ଆଉ ଗୋଟେ ପଟେ ବିଧାୟିକା ଯିଏ ଅଛନ୍ତି ଥାନାରେ ପହଞ୍ଚିଛନ୍ତି ସୁନ୍ଦରଗଡ଼ ବିଧାୟିକା, ଆଉ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଜୋର ଜବରଦସ୍ତ ଛଡ଼େଇ ଆଣୁଛନ୍ତି। ଆଇନ କାନୁନକୁ ସେମାନେ ଖାତିର କରୁନାହାନ୍ତି। ଅବନୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ପଟେ ବିଜେପିର ଯିଏ ପ୍ରାର୍ଥୀ ଅଛନ୍ତି ସେ ଟଙ୍କା ବାଣ୍ଟିବାକୁ ଯାଉଛି, ଗାଁରେ ପହଞ୍ଚିକି ଯେତେବେଳେ ଟଙ୍କା ବାଣ୍ଟିଛନ୍ତି ସେ ସମୟରେ ସ୍ଥାନୀୟ ଗ୍ରାମବାସୀ ତାଙ୍କୁ ଧରିଛନ୍ତି ଏବଂ ପୋଲିସକୁ ସୂଚନା ଦେଇଛନ୍ତି। ପୋଲିସ ପହଞ୍ଚି ତାଙ୍କ ନିକଟରୁ 45,000 ଟଙ୍କା ଜବତ କରୁଛନ୍ତି ଏବଂ ତାଙ୍କର ଯୋଉ କାରରେ ସେ ନିର୍ବାଚନ ପ୍ରଚାର କରୁଥିଲେ ସେ କାରକୁ ଜବତ କରାଯାଇଛି। ବର୍ତ୍ତମାନ ସେ ଥାନାରେ ଅଟକ ରଖି ତାଙ୍କୁ ପଚରାଉଚରା କରାଯାଉଛି। ଅନ୍ୟ ଗୋଟେ ଘଟଣା ଯଦି ଆମେ କହିବା, ତାହେଲେ ସୁନ୍ଦରଗଡ଼ ଜିଲ୍ଲାର ଭସ୍ମା ଥାନା ପୋଲିସ 3 ଜଣ ବିଜେପି କର୍ମୀକୁ ଗିରଫ କରିଥିଲେ। ତାଙ୍କ ନାଁରେ ନନ୍ ବେଲେବଲ ୱାରେଣ୍ଟ ଥିଲା, ତେଣୁ ପୋଲିସ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେ 3 ଜଣଙ୍କୁ ଗିରଫ କରିଥିଲେ। କିନ୍ତୁ ସେ 3 ଅଭିଯୁକ୍ତଙ୍କୁ ଥାନାରୁ ଛଡେଇ ନେବା ପାଇଁ ବା ଥାନାରୁ କିପରି ସେ ଗିରଫ ନ ହେବେ, ତାଙ୍କୁ ପୋଲିସ ଛାଡିଦେବା ପାଇଁ ବିଧାୟିକା ଦାବି କରିଥିଲେ ଏବଂ ତାଙ୍କ ସମର୍ଥକ ମାନଙ୍କ ସହିତ ଭସ୍ମା ଥାନାରେ ପହଞ୍ଚିଥିଲେ ଏବଂ ଭସ୍ମା ଥାନା ପୋଲିସ ର ଯୋଉ ଆଇଆଇସିଙ୍କ କବାଟକୁ ବାଡେଇଥିଲେ ଏବଂ
ଅବନୀ, ଟିକେ ରୋକିବୁ, ସୁନ୍ଦରଗଡ଼ ଏସପି ସାଗରିକା ନାଥଙ୍କର ପ୍ରତିକ୍ରିୟା ଆମକୁ ମିଳିଛି, ଆସନ୍ତୁ ଶୁଣିବା, ତାପରେ ପୁଣି ଥରେ ମୁଁ ଆପଣଙ୍କ ପାଖକୁ ଆଲୋଚନାକୁ ଫେରୁଛି।
ଆମର ମୋବାଇଲ ପେଟ୍ରୋଲିଂ ପାର୍ଟି ଆଜି ଏପଟ ଏରିଆରୁ patrolling and checking, vehicle checking କଲାବେଳକୁ ସେ ଡିଟେକ୍ଟ କରିଥିଲେ କି ଜଣଙ୍କର ପାଖରେ ଜଣେ ନିଜ ଗାଡ଼ିରେ କ୍ୟାଶ୍ ବଣ୍ଡଲ୍ସ ନେଇକି ବୁଲୁଛନ୍ତି ବୋଲି। ସସ୍ପିସିୟସ୍ କଣ୍ଡିସନରେ ତାଙ୍କୁ ଡିଟେନ୍ କରାହେଇଥିଲା। ତ ବେସ୍ଡ ଅନ୍ that ଆମର ଆଜି ଏବେ ତାଙ୍କ ଉପରେ ଇନଭେଷ୍ଟିଗେସନ୍ ଚାଲିଛି, ଫର୍ଦର ତଦନ୍ତ ହେଉଛି। ସଦରଖର କ୍ୟାଣ୍ଡିଡେଟ୍ ଯିଏ ଅଛନ୍ତି ସେ ଏଠି ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି ଗୋଟେ ପର୍ଟିକୁଲାର ପଲିଟିକାଲ ପାର୍ଟିର। ଇନଭେଷ୍ଟିଗେସନ୍ ହେଲା ପରେ ଆମର ବାକି ଫର୍ଦର ଡିଟେଲ୍ସ ଜଣାପଡ଼ିବ। ପ୍ରାଇମେରୀ ଯାହା ଜଣାପଡ଼ୁଛି କି ସେ ଇଲେକ୍ସନ୍ ପାଇଁ ଟଙ୍କା ବାଣ୍ଟିବା ପାଇଁ ଏଠିକି ଆସିଥିଲେ। ବେସ୍ଡ ଅନ୍ that ସେଟା ଆମେ ତାଙ୍କୁ ଡିଟେନ୍ କରୁଛୁ।
ଅବନୀ, ଆମେ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲୁ କିଭଳି ଭାବେ ଟଙ୍କା ବଣ୍ଟା ଯାଉଥିଲା। ପୋଲିସ ସେ ଘଟଣାକୁ ନେଇ ଗୁରୁତ୍ୱ ସହିତ ନେଇଛି। କିନ୍ତୁ ଯେଉଁଭଳି ଭାବେ ସୁନ୍ଦରଗଡ଼ ବିଧାୟକଙ୍କ କଥା କହିବା, ନିଜ ସମର୍ଥକଙ୍କ ସହିତ ଆସିଥିଲେ, ଥାନା ଭିତରେ ବସିଥିଲେ, ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଛଡ଼ାଉଛନ୍ତି, ପୁଣି ଦାଦାଗିରି ଦେଖାଉଛନ୍ତି, ଧମକ ଚମକ ଦେଉଛନ୍ତି, ଏଇଭଳି ଭାବେ ଘଟଣା ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ, କାରଣ ପୋଲିସ ଯେତେବେଳେ ନନ୍ ବେଲେବୁଲ ୱାରେଣ୍ଟ, ସେ କିଏ ବି ହେଇପାରନ୍ତି, କୌଣସି ଦଳର କର୍ମୀ ହେଇପାରନ୍ତି, ଯେତେବେଳେ ନନ୍ ବେଲେବୁଲ ୱାରେଣ୍ଟ ଅଛି, ପୋଲିସ ନିଶ୍ଚିତ ଭାବରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାଙ୍କୁ ଗିରଫ କରିବେ। ତେଣୁ ପୋଲିସ ତାଙ୍କର କର୍ତ୍ତବ୍ୟ କରିଥିଲେ ଏବଂ ତାକୁ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଥାନାରେ ରଖିଥିଲେ ତାଙ୍କୁ କୋର୍ଟ ଚାଲାଣ କରିବା ପାଇଁ। କିନ୍ତୁ ଏ ସମୟରେ ବିଧାୟକ, ସୁନ୍ଦରଗଡ଼ର ଯେ ବିଧାୟିକା ଅଛନ୍ତି, ସେ ତାଙ୍କ ସମର୍ଥକଙ୍କ ସହିତ ବସମା ଥାନାରେ ପହଞ୍ଚିଥିଲେ ଏବଂ ପହଞ୍ଚିକି ତାଙ୍କୁ ଛାଡି ଦେବା ପାଇଁ ଦାବି କରିଥିଲେ ଏବଂ ପୋଲିସ ସହିତ ଯୁକ୍ତିତର୍କ କରିଥିଲେ, ପାଟିତୁଣ୍ଡ ମଧ୍ୟ କରିଥିଲେ। କାରଣ ଆଇନକୁ ମାନିବାର ଆବଶ୍ୟକତା ଅଛି, କିନ୍ତୁ ଏଠି ଯେହେତୁ ସେ ଆଇନକୁ ନ ମାନିକି ଏଠି ଦାଦାଗିରି କରିଛନ୍ତି, ଏ ଘଟଣାକୁ କିନ୍ତୁ ବିଭିନ୍ନ ମହଲରେ ନିନ୍ଦା କରାଯାଉଛି। କାରଣ ଆଇନକୁ ସମ୍ମାନ ଦେବା ସମସ୍ତଙ୍କର କର୍ତ୍ତବ୍ୟ ଅଛି, କିନ୍ତୁ ଆଇନକୁ ସମ୍ମାନ ନ ଦେଇକି ପୋଲିସ ଯୋଉ ଗିରଫ କରିଛି ତାଙ୍କୁ, ସେ ଥାନା ଭିତରୁ ତାଙ୍କୁ ନେଇଯିବା ପାଇଁ ପୋଲିସ ନିକଟରେ ଦାବି କରିଥିଲେ। କିନ୍ତୁ ପୋଲିସ କହିଥିଲେ ଯେ ଆଇନ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ, ଆମେ ଛାଡି ପାରିବୁ ନାହିଁ। ତାପରେ ଯୋଉ ତିନି ଜଣ ଗିରଫ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛନ୍ତି, କିନ୍ତୁ ଏଥିରେ ଉତ୍ତ୍ୟକ୍ତ ହେଇଥିଲେ ବିଧାୟିକା ଏବଂ ତାଙ୍କ ସମର୍ଥକ, ପାଟିତୁଣ୍ଡ କରିଥିଲେ। ଥାନା ଆଇଆଇସିଙ୍କ ଯୋଉ ଅଛି ଡୋର ଅଛି, କବାଟରେ ତାଲା ପକେଇ ଦେବାକୁ ଧମକ ଦେଇଥିଲେ, କବାଟକୁ ବାଡେଇଥିଲେ। ତେଣୁ ଏଇ ଯୋଉ ପ୍ରକାର କାର୍ଯ୍ୟକ୍ରମ କରିଲେ ଏବଂ ପୋଲିସ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଥାନା ପରିସରରେ ବିଭିନ୍ନ ପ୍ରକାର ଧମକ ଦେବା, ତାଙ୍କ ସମର୍ଥକ ମାନେ ଧମକ ଦେବା, ନିଶ୍ଚିତ ଭାବରେ ଏଇ ଯୋଉ ଘଟଣାକୁ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଛି। କାରଣ ଜଣେ ବିଧାୟିକା ହେଇ ଏ ପ୍ରକାର
କିନ୍ତୁ ଅବନୀ, ସମସ୍ତେ ଆଇନର ଗଣ୍ଡି ଭିତରେ ବନ୍ଧା, ସେ ଯିଏ ବି ହୁଅନ୍ତୁ ନା କାହିଁକି, କିନ୍ତୁ ନିଜ ବାହୁବଳ ଦେଖେଇ ଯେଉଁଭଳି ଭାବେ ସେ ଧମକ ଚମକ ଦେଖୁଛୁ ଦଉଛନ୍ତି, ଆମେ ତାର ଭିଜୁଆଲ୍ସ ମଧ୍ୟ ଦେଖୁଛୁ, ଥାନା ଭିତରେ ପଶିଛନ୍ତି, ସେ ନିଷ୍ପତ୍ତି ନେଉଛନ୍ତି କାହାକୁ ଛଡ଼ାଯିବ, କାହାକୁ ରଖାଯିବ।
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ, ପୋଲିସର କହିବା କଥା
ଆଉ ଗୋଟେ ପଟେ ଆମେ ଭିଜୁଆଲ୍ସ ଦେଖୁଛୁ ଅବନୀ, ତାକୁ ନେଇ ଆଲୋଚନା କରିବା, କିନ୍ତୁ ଏ ଦେଖନ୍ତୁ ଦୃଶ୍ୟ ଦେଖନ୍ତୁ କିଭଳି ଭାବେ ଟଙ୍କା ବଣ୍ଟା ଯାଉଥିଲା। ଆପଣ ଦେଖୁଛନ୍ତି ପୋଲିସ ପହଞ୍ଚିଛି ଆଉ ଯେଭଳି ଭାବେ ଟଙ୍କା ବଣ୍ଟାର ଦୃଶ୍ୟ ଆପଣ ଦେଖୁଛନ୍ତି, ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କୁ ମଧ୍ୟ ଧରାଯାଇଛି, ତାଙ୍କ ହାତରେ ଟଙ୍କା ଥିଲା, ଯାହାର କିଛି ସମୟ ପୂର୍ବରୁ ଆମେ ଦୃଶ୍ୟ ଦେଖୁଥିଲୁ। ବର୍ତ୍ତମାନ ପୋଲିସ ମଧ୍ୟ ଏ ଟଙ୍କା ଜବତ କରିଛି, ସେ ଲୋକକୁ ମଧ୍ୟ ଜବତ କରାଯାଇଛି। ଘଟଣାସ୍ଥଳରେ ଏସ୍ପି ପହଞ୍ଚିଥିଲେ, ତଦନ୍ତ ଆରମ୍ଭ କରିଥିଲେ ଆଉ ତାଙ୍କ ପାଖରୁ 45,000 ଟଙ୍କା ମିଳିଥିଲା। କାରଣ ବିଭିନ୍ନ ସ୍ଥାନରେ ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ବିଜେପି ନେତା ଓ କର୍ମୀମାନେ ଏଭଳି ଭାବେ ଟଙ୍କା ବାଣ୍ଟିଛନ୍ତି, ଯାହାର ଭିଜୁଆଲ୍ସ ମଧ୍ୟ ସାମ୍ନାକୁ ଆସୁଛି। ଆଉ ପୋଲିସ ଖବର ପାଇଥିଲା, ଦେଖନ୍ତୁ ଟଙ୍କା ଗଣାଯାଉଛି, କାରଣ ସେ ଯେଉଁ ବ୍ୟକ୍ତି ଜଣକ ସେ ଟଙ୍କା ବାଣ୍ଟିବା ପାଇଁ ନେଇଥିଲେ ଟଙ୍କା 45,000 ପାଖାପାଖି ଟଙ୍କା ତାଙ୍କ ପାଖରୁ ଅଟକ ରହିଛି। ଟଙ୍କା ବାଣ୍ଟୁଥିବା ସମୟରେ ପ୍ରବୀଣ ଯିଏ ଅଛନ୍ତି ତାଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ। ସ୍ଥାନୀୟ କିଞ୍ଜିରମା ଅଞ୍ଚଳରେ ପ୍ରବୀଣ ଭୋଟ ପାଇଁ ଟଙ୍କା ବାଣ୍ଟୁଥିଲେ, ଗ୍ରାମବାସୀମାନେ ପ୍ରବୀଣକୁ ଧରିଥିଲେ, ପୋଲିସକୁ ଖବର ଦେଇଥିଲେ। ଆଉ ଦେଖନ୍ତୁ ସେ ଭିଜୁଆଲ୍ସ ଦେଖନ୍ତୁ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। ପୋଲିସ ପହଞ୍ଚିଲା ପରେ ପ୍ରବୀଣଙ୍କ ହାତରୁ 45,000 ଟଙ୍କା ମିଳିଥିଲା। ତାପରେ ବର୍ତ୍ତମାନ ସମୟରେ ପୋଲିସ ସେ ଟଙ୍କା ଗଣୁଛି। ଦୁଇଟି ଚିତ୍ର ସାମ୍ନାକୁ ଆସୁଛି, ଗୋଟେ ପଟେ ଆପଣ ଦେଖୁଥିଲେ କିଭଳି ଭାବେ ସୁନ୍ଦରଗଡ଼ ବିଧାୟିକା ତାଙ୍କ ଦାଦାଗିରିର ଚିତ୍ର, ଆଉ ଗୋଟେ ପଟେ ଆପଣ ଦେଖନ୍ତୁ ଟଙ୍କା ଧରିଥିବା ପ୍ରବୀଣ, ଯାହାକୁ ପୋଲିସ ମଧ୍ୟ ଅଟକ ରଖିଛି। କିଭଳି ଚିତ୍ର ସାମ୍ନାକୁ ଆସୁଛି, ବିଜେପିର ଏଇ ଚିତ୍ର କିଭଳି ଭାବେ ଲୋକଙ୍କୁ ମଧ୍ୟ ବ୍ୟଥିତ କରୁଛି। ଅବନୀ, ଆମ ସହିତ ଆପଣ ଅଛନ୍ତି, କୁହନ୍ତୁ ଯେଉଁଭଳି ଭାବେ ସୁନ୍ଦରଗଡ଼ ବିଧାୟିକା ଦାଦାଗିରି ଦେଖେଇଲେ, କିଭଳି ଭାବେ ସେ ନିଷ୍ପତ୍ତି ନେଉଛନ୍ତି କି ଅଭିଯୁକ୍ତକୁ ସେ ଛଡ଼େଇ ଆଣିବେ? କାରଣ ଆଇନ ସମସ୍ତଙ୍କ ପାଇଁ ସମାନ, ସେ ନିଷ୍ପତ୍ତି ନେଇପାରିବେନି କି ପ୍ରକୃତରେ କିଏ ଭିତରେ ରହିବ ବା ଅଭିଯୁକ୍ତ ଯିଏ ଅଛି ତାକୁ କିଭଳି ଭାବେ ତାଙ୍କ ପାଖରେ ସେ ପାୱାର ନାହିଁ କି ସେ ତାଙ୍କୁ ନେଇ ଆସିବେ ଥାନା ଭିତରୁ?
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ, ସୁନ୍ଦରଗଡ଼ ସଦର ଆପଣଙ୍କର ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ବିଜେପିର, ସିଏ ଟଙ୍କା ବାଣ୍ଟିବା ଏବଂ ଗାଁକୁ ଯାଇ ଖୋଲାଖୋଲି ଭାବରେ ଟଙ୍କା ବାଣ୍ଟିବା ଏବଂ ବିଡା ବିଡା ଟଙ୍କା ଧରିକି ଯିବା ଏବଂ ବାଣ୍ଟିବା ସମୟରେ ମାନେ ତାଙ୍କୁ ଅଟକ ରଖୁଛନ୍ତି। ନିଶ୍ଚିତ ଭାବରେ ଏଇ ଘଟଣାକୁ ସ୍ଥାନୀୟ ଯୋଉ ଗ୍ରାମବାସୀ ମାନେ ନିନ୍ଦା କରିଛନ୍ତି, କାରଣ ଭୋଟରକୁ ସେମାନେ ପ୍ରଭାବିତ କରିଛନ୍ତି, ପ୍ରଭାବିତ କରିକି କାରଣ ପଇସା ଦେଇକି ଭୋଟ ଦେବା ପାଇଁ ସେମାନେ ପ୍ରଲୋଭିତ କରୁଛନ୍ତି। ଏଇ ଘଟଣାକୁ ଗ୍ରାମବାସୀ ମାନେ ନିନ୍ଦା କରୁଛନ୍ତି, କାରଣ ଗ୍ରାମବାସୀ ମାନେ ଏହାକୁ ପସନ୍ଦ କରିନାହାନ୍ତି, ଯାହା ଫଳରେ ସେମାନେ ସେ ବିଜେପି ପ୍ରାର୍ଥୀଙ୍କୁ ସେଠି ଅଟକ ରଖିଥିଲେ ଏବଂ ପ୍ରବୀଣ ନାୟକ ଅଟକ ରଖିବା ପରେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିଥିଲେ। ତାପରେ ସୁନ୍ଦରଗଡ଼ ଏସପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ଏବଂ ତାଙ୍କ ବିଜେପି ପ୍ରାର୍ଥୀ ପ୍ରବୀଣ ନାୟକଙ୍କ ନିକଟରୁ 45,000 ଟଙ୍କା ଜବତ କରାଯାଇଛି। ଯୋଉ କାର ନିର୍ବାଚନ ପ୍ରଚାର କରୁଥିଲେ ସେଇ କାରରେ ବୁଲି ବୁଲି ଟଙ୍କା ବାଣ୍ଟୁଥିଲେ, ତେଣୁ ସେ କାରକୁ ଜବତ କରାଯାଇଛି। ବର୍ତ୍ତମାନ ତାଙ୍କୁ ଥାନା
ନିହାତି ଅବନୀ ଥିଲେ, ଆପଣ ଶୁଣିଲେ କିଭଳି ଭାବେ ଦାଦାଗିରିର ଚିତ୍ର ଆଉ ଗୋଟେ ପଟେ ଟଙ୍କା ବାଣ୍ଟିବାର ଚିତ୍ର ସାମ୍ନାକୁ ଆସୁଛି। ପୋଲିସ ପୁରା ଘଟଣାକୁ ନେଇ ଗୁରୁତ୍ୱର ସହିତ ନେଇଛି ଆଉ ତଦନ୍ତ ମଧ୍ୟ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଅବନୀ ଆପଣଙ୍କ ତମାମ ସୂଚନା ପାଇଁ।